Hi dear students, welcome back to Bagdevi Tutor. ଆମେ ତୁମ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ ଏହାକୁ ପଢ଼ୁଥିଲେ। ଯେଉଁମାନେ ଏହି କ୍ଲାସ୍ଟିକୁ, ମାନେ ପ୍ରଥମ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ସାହାଯ୍ୟରେ ଯାଇକି ସେଇ କ୍ଲାସ୍ଟିକୁ ଦେଖିପାରିବେ। ଏଇଟା ହେଉଛି ଏହି ପାଠର ସେକେଣ୍ଡ କ୍ଲାସ୍। ଆମେ ପୂର୍ବ କ୍ଲାସ୍ରେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ ଏବଂ ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି ଘଟିଥିଲା, ଏହା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ି ଦେଇଥିଲେ। ଆଜି ଆମେ ଏ କ୍ଲାସ୍ରେ ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ ଠାରୁ ପଢ଼ିବା। ଦେଖ ନା, ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। ନା କ'ଣ ହେଲା ପିଲାମାନେ, ଆମ ଓଡ଼ିଶାରେ ଯେତେବେଳେ ଛାପାଖାନା ପ୍ରତିଷ୍ଠା କରାଗଲା, ସେତେବେଳେ ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା, ମାନେ ଆମ ଓଡ଼ିଆ ଭାଷାର ସୁରକ୍ଷା ଆଉ ବିକାଶ ନିମନ୍ତେ ସହାୟକ ହେଲା। କେତେବେଳେ ନା ଯେତେବେଳେ ଆମ ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ହେଲା। ଏବଂ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କ'ଣ ହେଲା ନା, ଓଡ଼ିଆ ଭାଷାକୁ, ଆମେ ଯେଉଁ ଓଡ଼ିଆ କହୁଛେ, ଏଇ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରାଗଲା ବା ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ସେହି ସମୟରେ ଚାଲିଥିଲା। ଏବଂ ସେହି ସମୟରେ ଯେଉଁ ଶିକ୍ଷିତ ଲୋକ ଥିଲେ ବା ବହୁ ବୁଦ୍ଧିଜୀବୀ ଥିଲେ, ଯେମିତିକି ଫକୀରମୋହନ ସେନାପତି, ରାଧାନାଥ ରାୟ ଭଳି ବିଭିନ୍ନ ମାନେ ବିଶିଷ୍ଟ ବ୍ୟକ୍ତିମାନେ କ'ଣ କଲେ ନା, ଆମ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସେମାନେ ସମର୍ଥ ହୋଇଥିଲେ। କେଉଁମାନେ? ବିଭିନ୍ନ ବୁଦ୍ଧିଜୀବୀ, ଯେମିତିକି ଫକୀରମୋହନ ସେନାପତି ଆଉ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନେ। ବୁଝିପାରିଲ? ନେକ୍ସଟ ଦେଖ, 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ବହୁତ ବଢ଼ିଆ ପଏଣ୍ଟ, ମନେ ରଖାକୁ ଭଲ ଭାବରେ। କେବେ? ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ନା 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ଯଦି ମୁଁ ପଚାରିବି କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହେଲା, ତୁମେ କହିବ 1837 ମସିହାରେ। ଯଦି ପଚାରିବି କେଉଁଠାରେ ହେଲା, କହିବ କଟକ ମିଶନ, ଯେଉଁ କେଉଁ ନାମରେ ହେଲା ନା କଟକ ମିଶନ ପ୍ରେସ୍ ନାମରେ ହେଲା। ବୁଝିପାରିଲ? ଏବଂ ଯେହେତୁ ଏଇ ମୁଦ୍ରଣ ଯନ୍ତ୍ରଟା 1837 ମସିହାରେ କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା, ତେଣୁ ସାହିତ୍ୟ ଆଉ ସମ୍ବାଦପତ୍ର ପ୍ରକାଶ କରିବା ବହୁତ ଇଜି ହୋଇଗଲା ବା ସହଜ ହୋଇଗଲା। ଏଠାରେ ଦେଖିପାରୁଥିବ ଫକୀରମୋହନ ସେନାପତିଙ୍କ ଫଟୋଚିତ୍ର। ଆ ଉପରେ ଦେଖ, ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, 1866 ମସିହାରେ, ମନେ ରଖ, 1866 ମସିହାରେ କଟକରେ, କେଉଁଠି ଦେଖ, ଡିଟେଲ୍ ଭାବରେ ମନେ ରଖ ଯେଉଁଟା କହୁଛି, ତୁମ ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। କେବେ ନା 1866 ମସିହାରେ, କେଉଁଠାରେ ନା କଟକଠାରେ। କିଏ ନା ଗୌରୀଶଙ୍କର ରାୟ କ'ଣ କଲେ ନା ଉତ୍କଳ ଦୀପିକା ଏବଂ 1868 ମସିହାରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ତାଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଆଉ ବୋଧଦାୟିନୀ ଏବଂ 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳ ଭାବକୁ ଜାଗ୍ରତ କରିଥିଲା। ଏତିକି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଏ ଯାହା ମନେ ରଖ, କିଏ କ'ଣ କ'ଣ ପ୍ରକାଶ କରିଥିଲେ, କେବେ ପ୍ରକାଶ କରିଥିଲେ ଏବଂ କେଉଁଠାରେ ପ୍ରକାଶ କରିଥିଲେ। କହୁଛି ଆଉଥରେ, 1866 ମସିହାରେ ଗୌରୀଶଙ୍କର ରାୟ କଟକଠାରେ ଉତ୍କଳ ଦୀପିକା ମାନେ ତାଙ୍କ ସମ୍ପାଦନାରେ ଏହି ସମ୍ବାଦପତ୍ର ପ୍ରକାଶ କରିଥିଲେ। 1868 ମସିହାରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ବାଦବାହିକା ଓ ବୋଧଦାୟିନୀ ଏବଂ 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ, କେଉଁଠାରୁ ନା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ କରିଥିଲେ ଏବଂ ନବଜାଗରଣ ମଧ୍ୟ ସୃଷ୍ଟି କରିଥିଲେ। କାରଣ ସମ୍ବାଦପତ୍ର ପ୍ରକାଶ ହେବା ଫଳରେ ବିଭିନ୍ନ ପ୍ରକାର ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲା, ଲୋକମାନେ ଅବଗତ ହୋଇପାରୁଥିଲେ ଏବଂ ଓଡ଼ିଶାରେ କେଉଁଠି କ'ଣ ଚାଲୁଛି ସବୁ କିଛି ଜାଣିପାରୁଥିଲେ। ସେଥିପାଇଁ ଓଡ଼ିଆବାସୀମାନେ ଜାଗ୍ରତ ହୋଇପାରିଥିଲେ ସେହି ସମୟରେ। ଏବଂ ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ପ୍ରକାଶିତ ହୋଇଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ଏବଂ ଆହୁରି ମଧ୍ୟ କିଛି ସମ୍ବାଦପତ୍ର ଥିଲା ସେହି ସମୟରେ ବା ବିଭିନ୍ନ ପ୍ରକାର ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ମାତ୍ର ସେଇ ଯେଉଁ ସମ୍ବାଦପତ୍ର ଗୁଡ଼ାକ ବେଶୀ ଦିନ ଚାଲିନଥିଲା, ଡାଉନ୍ ହୋଇଯାଇଥିଲା ସେ ସମ୍ବାଦପତ୍ର ଗୁଡ଼ାକ। ଏବଂ ଯେଉଁ ସମ୍ବାଦପତ୍ର ଗୁଡ଼ାକ ପ୍ରକାଶ ପାଇଥିଲା ସେହି ସମୟରେ, ସେଗୁଡ଼ିକ ଆମ ଓଡ଼ିଶାର ସମସ୍ୟା ଗୁଡ଼ାକର, ମାନେ ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଥିଲା ସମ୍ବାଦପତ୍ର, ଯେଉଁ ସମ୍ବାଦପତ୍ର ସାହାଯ୍ୟରେ, ଏବଂ ଜାତୀୟ ଚେତନା ସୃଷ୍ଟି କରାଯାଉଥିଲା। ଅର୍ଥାତ୍ ଲୋକମାନେ ଏହା ଉପରେ ଅବଗତ ହେଉଥିଲେ। କମନ୍ କଥା, ଧରାଯାଉ ମୁଁ ଗୋଟେ ଜିନିଷ ନ୍ୟୁଜ୍ ପେପରରେ ଛାପିବି, ତାହେଲେ ଓଡ଼ିଶାରେ ଧରାଯାଉ ସମ୍ବାଦ କିମ୍ବା ସମାଜ ନ୍ୟୁଜ୍ ପେପରରେ ମୁଁ ଗୋଟେ ନ୍ୟୁଜ୍ ଛାପିବି, ତାହେଲେ ସେଇ ନ୍ୟୁଜ୍ଟା ସମଗ୍ର ଓଡ଼ିଶାରେ ଯିଏ ବି ପେପର ପଢ଼ୁଥିବ ସେ ଦେଖିବ। କମନ୍ କଥା, ଯାହାଦ୍ୱାରା ସିଏ ବି ଜାଗରଣ ହେଇଯିବ। ଯାଉ ଗୋଟେ ବାତ୍ୟା ଆସିବାର ଅଛି, ଯଦି ନ୍ୟୁଜ୍ ପେପର ଦେବି ତାହେଲେ ସମସ୍ତେ ଜାଣିବେ ଯେ ବାତ୍ୟା ଆସୁଛି ବୋଲି, ବୁଝିଲ? କିନ୍ତୁ ଆଜିକାଲି ଟିଭି ହେଇଗଲାଣି, ଟେଲିଭିଜନରେ ସମସ୍ତେ ଜାଣିପାରୁଛନ୍ତି। ପୂର୍ବରୁ 10-15 ବର୍ଷର, 15-20 ବର୍ଷ କଥା ଯଦି ଆମେ ଆଲୋଚନା କରିବା, 15-20 ବର୍ଷ ତଳେ କ'ଣ ହେଇଥିଲା ନା ସେଇ ସମୟରେ ଟିଭି ବି ସେତେ ନଥିଲା, କେବଳ ରେଡ଼ିଓ ଥିଲା। ରେଡ଼ିଓରେ ଖବର ଶୁଣନ୍ତି, ବେତାର ଯନ୍ତ୍ର ଯେଉଁ ଆମେ କହୁଛେ, ବୁଝ ନାହିଁ? ଦିନ ଦିନ ଜିନିଷ ବଦଳୁଛି। ତୁମ ପାଇଁ କାମ ଦେଇଛି। ତାପରେ ଦେଖ, ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସାହସ ମାନେ ସହାୟକ ହୋଇଥିଲା। ଯେହେତୁ ସେହି ସମୟରେ ଇଂରେଜମାନେ, ଏଠାରେ ଆମେ ପଢ଼ିଲେ ଯେ ସେହି ସମୟରେ ଇଂରେଜମାନେ ଆମ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା, ମାନେ କରିଥିଲେ। ତେଣୁ ଭାଷା ବିବାଦ ଚାଲିଲା। ତେଣୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ମଧ୍ୟ ସୃଷ୍ଟି କରିବାରେ ଏଇ ଯେଉଁ ଭାଷା ବିବାଦଟା ବହୁତ ସାହାଯ୍ୟ କରିଥିଲା। ଏବଂ ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଊନବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଆ ଭାଷା ଆନ୍ଦୋଳନ ଚାଲିଥିଲା ଆମ ଓଡ଼ିଶାରେ, ସେଇଟାକୁ ଆମେ ଜାତୀୟତାବାଦର ଜନନୀ କହିଲେ ମଧ୍ୟ ମାନେ ଅତ୍ୟୁକ୍ତି ହେବନି। କେଉଁଟାକୁ ନା ଓଡ଼ିଆ ଭାଷା ଆନ୍ଦୋଳନଟାକୁ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପିଲାମାନେ ଏଟାକୁ ଦେଖନ୍ତିନି, ତେଣୁ ମନେ ରଖିଦିଅ। ଯଦି ପ୍ରଶ୍ନ ପଚାରିବ ସର୍ଟ କୋଶ୍ଚିନ୍ରେ ଯେ କାହାକୁ ଆମ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କହିବ ଓଡ଼ିଆ ଭାଷା ଆନ୍ଦୋଳନ। ହେଲା, ଏ ପଏଣ୍ଟଟାକୁ ମନେ ରଖ। ନେକ୍ସଟ ଦେଖ, 1803 ମସିହାରେ ଇଂରେଜମାନେ, କେଉଁମାନେ ନା ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ, ଦେଖ ଆମେ ଷ୍ଟାର୍ଟିଂରୁ ପଢ଼ିଲେ ଯେ ଫାଷ୍ଟ କ୍ଲାସ୍ରେ ପଢ଼ିଥିଲେ, 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଆମ ଓଡ଼ିଶା ଅଧିକାର ହୋଇଥିଲା। ତେଣୁ 1803 ମସିହାରେ ଯେତେବେଳେ ଇଂରେଜମାନେ ଆମ ଓଡ଼ିଶା ଅଧିକାର କଲେ, ସେହି ସମୟରେ ଆମ ଓଡ଼ିଶାର କଟକ, ପୁରୀ ଆଉ ବାଲେଶ୍ୱରକୁ ନେଇକି ଶାସିତ ହୋଇଥିଲା। କେଉଁଟା? ଆମ ଓଡ଼ିଶାଟା। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ କ'ଣ ହେଇଥିଲା ନା ଭୁଲ ଲୁଣ୍ଠିତ ହୋଇସାରିଥିଲା, କାହିଁକିନା ଇଂରେଜମାନେ ସେ ସମୟରେ ଶାସନ କରିବା ଷ୍ଟାର୍ଟ କରିଦେଇଥିଲେ। ତେଣୁ ଭାଷା ଆଉ ସଂସ୍କୃତି ଟୋଟାଲ୍ ଠପ୍ ହୋଇଯାଇଥିଲା, ଲୁଣ୍ଠିତ ହୋଇଯାଇଥିଲା। କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ତୁମେ ଜାଣିଥିବ ଯେ ଦେଖ, ଯେତେବେଳେ ଇଂରେଜମାନେ ଶାସନ କଲେ, ସେହି ସମୟରେ ଆମ ଓଡ଼ିଆ ଭାଷା ଆଉ ସଂସ୍କୃତି ପୁରା ଭୁଲ ଲୁଣ୍ଠିତ ହୋଇଯାଇଥିଲା। କାହିଁକି? କାହିଁକିନା ମରହଟ୍ଟାମାନେ ପାର୍ସୀ ଭାଷାଟାକୁ ଆମ ଓଡ଼ିଶାରେ ରାଜଭାଷା ରୂପେ ମାନ୍ୟତା ଦେଇଦେଲେ। ଇଂରେଜମାନେ କ'ଣ କଲେ ନା ଇଂରେଜମାନେ ଆସିଲେ, ତାଙ୍କେ ବଙ୍ଗଳା ଭାଷାକୁ ଏକ ଅଂଶ ରୂପେ ଗ୍ରହଣ କଲେ। ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ। ବୁଝିଲ? ତେଣୁ ଏଇ ଆଉ ଦୁଇଟା ପଏଣ୍ଟ ମନେ ରଖ ସର୍ଟ କୋଶ୍ଚିନ୍ ପାଇଁ। ଯଦି ପଚାରିବ ମରାଠାମାନେ କେଉଁ ଭାଷାକୁ ଓଡ଼ିଶାରେ ରାଜଭାଷା ରୂପେ ମାନ୍ୟତା ଦେଇଥିଲେ ନା ପାର୍ସୀ ଭାଷାକୁ। ସେକେଣ୍ଡ ପଏଣ୍ଟ, ଓଡ଼ିଶାକୁ ବଙ୍ଗଳାର ସରି ଯେଉଁ ଇଂରେଜମାନେ ଓଡ଼ିଶାରେ କେଉଁ ଭାଷାକୁ ଏକ ଅଂଶ ରୂପେ ଗ୍ରହଣ କରିଥିଲେ ନା ବଙ୍ଗଳା ଭାଷାକୁ। ବୁଝିଲ? ପରୀକ୍ଷାରେ ପଡ଼ୁଛି ଏ କୋଶ୍ଚିନ୍। ତାପରେ ଦେଖ, ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ହେଲେ ଏବଂ ଯେଉଁ ବଙ୍ଗୀୟମାନଙ୍କୁ ଯେଉଁ ରାଜକର୍ମଚାରୀ ରୂପେ ଆମ ଓଡ଼ିଶାରେ ଅବସ୍ଥାପିତ କଲେ ଇଂରେଜମାନେ, ସେଇ ବଙ୍ଗୀୟମାନେ କ'ଣ କଲେ? ତାଙ୍କ ବଙ୍ଗଳା ଭାଷାକୁ ଆମ ଓଡ଼ିଶାରେ ପ୍ରଚାର କରିବାରେ ମଗ୍ନ କଲେ ବା ମଗ୍ନ ରହିଲେ ବା ପ୍ରଚାର କରିବା ଆରମ୍ଭ ହିଁ କରିଦେଲେ। ଏବଂ 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖ। କିଏ ନା 1849 ମସିହାରେ କଟକର କଲେକ୍ଟର କିଏ ନା କଟକର କଲେକ୍ଟର ବଙ୍ଗଳା ଭାଷାକୁ କ'ଣ କଲେ ନା ସରକାରୀ ଭାଷା ରୂପରେ ସ୍ୱୀକୃତି ପ୍ରଦାନ କରିଦେଲେ। ତାପରେ କ'ଣ ହେଲା ଦେଖ। ହେଲା, ଏଇ ପଏଣ୍ଟଟାକୁ ଭଲ ଭାବରେ ମନେ ରଖ ଯେ 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପରେ ସ୍ୱୀକୃତି ପ୍ରଦାନ କଲେ। ଏବଂ ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା କ'ଣ ହେଇଥିଲା ସେ ସମୟରେ ବହୁତ କମ୍ ଥିଲା। ଯେହେତୁ ଛାପାଖାନାର ଅଭାବ ଥିଲା ଏବଂ ସେତେ ବି ବୁଦ୍ଧିଜୀବୀ ବା ପାଠପଢ଼ା ଲୋକ ବି ନଥିଲେ ସେହି ସମୟରେ ଆମ ଓଡ଼ିଶାରେ, ତେଣୁ ଓଡ଼ିଆ ଭାଷାରେ, ଓଡ଼ିଆ ଲାଙ୍ଗୁଏଜରେ ହେଲା ଯେଉଁ ପାଠ ମାନେ ପାଠ୍ୟପୁସ୍ତକ ମାନେ ବହି ବହୁତ କମ୍ ଥିଲା। ଏବଂ ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଏବଂ ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଅପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟତା ଭାବର ବିକାଶ ହୋଇଥିଲା। ଦେଖ, ସେ ସମୟରେ କ'ଣ ହେଲା ନା ଆମ ଓଡ଼ିଶାରେ କମ୍ ବୁଦ୍ଧିଜୀବୀ ଲୋକ ଥିଲେ, ଛାପାଖାନାର ଅଭାବ ମଧ୍ୟ ରହିଥିଲା, ବୁଦ୍ଧିଜୀବୀ ମଧ୍ୟ କମ୍ ଥିଲେ। ସେଥିପାଇଁ ଓଡ଼ିଆ ଭାଷାରେ ମାନେ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ବହି ରହିଥିଲା, ସେଇ ବହି ବହୁତ କମ୍ ରହିଥିଲା। ସେଇ ସୁବିଧାରେ କ'ଣ କଲେ ଯେଉଁ ବଙ୍ଗୀୟମାନେ, ସେମାନେ ଓଡ଼ିଶାର ଯେଉଁ ସ୍କୁଲ ଗୁଡ଼ାକ ଥିଲା, ସେଇ ସ୍କୁଲ ଗୁଡ଼ାକରେ ବଙ୍ଗଳା ଭାଷାର ପ୍ରଚଳନ କରିବା ପାଇଁ ଉଦ୍ୟମ କଲେ, ଯାହାଦ୍ୱାରା ଆମ ଓଡ଼ିଶାର କେତେକ ବୁଦ୍ଧିଜୀବୀମାନେ ନିଜ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ସେମାନେ ସଂଘର୍ଷ କଲେ ଏବଂ ଯାହାଦ୍ୱାରା ନୂତନ ଜାତୀୟ ଚେତନା ସୃଷ୍ଟି ହେଲା। ଏବଂ ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଅପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟତା ଭାବର ବିକାଶ ହୋଇଥିଲା। ଏବଂ ଏହା ବ୍ୟତୀତ କ'ଣ ହେଲା ନା କେତେକ ବଙ୍ଗଭାଷୀ ଲୋକେ, ଯେଉଁ ବଙ୍ଗଭାଷୀ ବ୍ୟକ୍ତି ମାନେ ବଙ୍ଗଳା କହୁଥିବା କେତେକ ବ୍ୟକ୍ତି ଯେଉଁମାନେ ଓଡ଼ିଶାରେ ରହୁଥିଲେ, ସେମାନେ ମଧ୍ୟ ଯେହେତୁ ସମର୍ଥନ କଲେ ଓଡ଼ିଆ ଭାଷାକୁ ରଖିବା ପାଇଁ, ସେଥିପାଇଁ ଅପ୍ରାଣ ଉଦ୍ୟମ ଦ୍ୱାରା ଆମ ଓଡ଼ିଶାରେ ଜାତୀୟତା ଭାବର ବିକାଶ ହେଲା ଏବଂ ଆମ ଭାଷା ମଧ୍ୟ ସୁରକ୍ଷିତ ରହିଲା, ଓଡ଼ିଆ ଭାଷା। ତାପରେ ଦେଖ, ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ମଧ୍ୟ ଅବହେଳିତ ହେଲା। ଏବଂ ସେତେବେଳେ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ, ସେତେବେଳେ ମାଡ୍ରାସ ପ୍ରଦେଶରେ ଯେଉଁଟା ଏବେ କହୁଛେ ଆମେ ଚେନ୍ନାଇ ଯେଉଁ କହୁଛେ ହେଲା, ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଯେହେତୁ ତେଲୁଗୁ ସରକାରୀ ଭାଷା ରୂପରେ ପ୍ରଚଳିତ ହେଲା, ସେଥିପାଇଁ ଓଡ଼ିଆ ଭାଷା ମଧ୍ୟ ଅବହେଳିତ ହେଲା। ଏ ପଏଣ୍ଟଟା ମନେ ରଖ। ଯଦି ପ୍ରଶ୍ନ ପଚାରିବ, ମାଡ୍ରାସ ପ୍ରଦେଶରେ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳିତ କରାଗଲା ନା ତେଲୁଗୁ ଭାଷାକୁ। ଏବଂ ଗଞ୍ଜାମର ଓଡ଼ିଆମାନେ କ'ଣ କଲେ ନା ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। ଯେହେତୁ ସେହି ସମୟରେ ମାଡ୍ରାସ ପ୍ରଦେଶ ଅନ୍ତର୍ଗତରେ ଗଞ୍ଜାମ ଜିଲ୍ଲାଟା ଥିଲା, ସେଥିପାଇଁ ସେଠାରେ ତେଲୁଗୁ ଭାଷାକୁ ସରକାରୀ ଭାଷା ରୂପରେ ପ୍ରଚଳିତ କରାଗଲା, ଯାହାଦ୍ୱାରା କି ଓଡ଼ିଆମାନେ ଅବହେଳିତ ହେଲେ। ଏବଂ ଗଞ୍ଜାମରେ ଯେତିକ ଓଡ଼ିଆ ଥିଲେ, ଓଡ଼ିଆ ଭାଷାଭାଷୀ କହୁଥିବା ଲୋକ ଥିଲେ, ସେମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ବହୁତ ଆନ୍ଦୋଳନ କଲେ, ଯାହାଦ୍ୱାରା 1870 ମସିହା ସେପ୍ଟେମ୍ବରରେ ସେମାନେ ରସୁଲଗୋଣ୍ଡା, ଯେଉଁଟାକି ବର୍ତ୍ତମାନର ଯେଉଁ କହୁଛେ ଭଞ୍ଜନଗର ଆମ ଓଡ଼ିଶାରେ ଅଛି, ସେଠାରେ ଗୋଟେ ସଭା କଲେ ଏବଂ ସଭା କରି ମାନେ ସବୁ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ମଧ୍ୟ ଦେଲେ। ବୁଝିପାରିଲ? ମସିହା ମନେ ରଖ, କେବେ ନା 1870 ମସିହାରେ, 70 ମସିହା ସେପ୍ଟେମ୍ବର ମାସରେ। କେଉଁଠାରେ ନା ରସୁଲକୁଣ୍ଡା, ଯେଉଁଟାକି ବର୍ତ୍ତମାନର ଭଞ୍ଜନଗର ଠାରେ। କ'ଣ କଲେ ନା ସଭା କରିକି ଓଡ଼ିଆମାନଙ୍କୁ ଏକତ୍ର କରିବା ପାଇଁ ବା ଏକତ୍ର ହେବା ପାଇଁ ଆହ୍ୱାନ ଦେଲେ। ନେକ୍ସଟ ଦେଖ, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀଭାଷୀ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ଏ ଯେଉଁ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତରେ ସେତେବେଳେ ସମ୍ବଲପୁର ଜିଲ୍ଲା ଥିଲା, ମନେ ରଖ, କେଉଁ ଅନ୍ତର୍ଗତରେ ନା କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତରେ ସମ୍ବଲପୁର ଜିଲ୍ଲା ଥିଲା।
ତେଣୁ ଯେହେତୁ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାହିଁକି କରାଗଲା? ଦେଖ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ପ୍ରଶ୍ନ ଏଇଟା ବି ପଡ଼ିଥିଲା ନା କ'ଣ ପୂର୍ବଥରକ ଯେ ସମ୍ବଲପୁରରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ଘୋଷଣା କରାଗଲା ନା ହିନ୍ଦୀ ଭାଷାକୁ। କାହିଁକି? ଏହାର କାରଣ କ'ଣ ନା ଏହାର କାରଣ ହେଉଛି ଯେଉଁମାନେ ହିନ୍ଦୀ କହୁଥିଲେ, ଯେଉଁ ସରକାରୀ କର୍ମଚାରୀମାନେ ହିନ୍ଦୀ କହୁଥିଲେ, ସେମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ସେଥିପାଇଁ କ'ଣ କରାଗଲା? ଯେହେତୁ ଇଂରେଜମାନେ ଶାସନ କରୁଥିଲେ, ସେଥିପାଇଁ ଇଂରେଜ ଭାଷା ଯେଉଁ ହିନ୍ଦୀ ଭାଷାଟାକୁ କ'ଣ କଲେ? ସମ୍ବଲପୁରରେ ସରକାରୀ ଭାଷା ରୂପେ ପ୍ରଚଳନ କରିଦେଲେ। ତାପରେ ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟ ହିନ୍ଦୀ ଭାଷାରେ କ'ଣ କରାଗଲା? ଶିକ୍ଷାଦାନ କରାଗଲା। ସ୍କୁଲମାନଙ୍କରେ ମଧ୍ୟ ସେଇ ସମ୍ବଲପୁରରେ ଯେଉଁ ସ୍କୁଲ ଗୁଡ଼ାକ ଥିଲା, ସେଥିରେ ହିନ୍ଦୀ ଭାଷାରେ ପାଠ ପଢ଼ାଇବା ଆରମ୍ଭ କରାଗଲା। ଏହା ଇଂରେଜ ସରକାର ଆଉ ହିନ୍ଦୀ ଭାଷୀଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ଉଦ୍ୟମ ବୋଲି ମନେକରି ସରକାରଙ୍କ ନୀତିକୁ ସେହି ଅଞ୍ଚଳର ଓଡ଼ିଆମାନେ କ'ଣ କଲେ ନା ବହୁତ ବିରୋଧ କଲେ। ଆମ ଓଡ଼ିଆମାନେ ସେଇ ଅଞ୍ଚଳରେ ଜାଣିପାରିଲେ ଯେ ଇଂରେଜ ସରକାରଙ୍କ ଦ୍ୱାରା ଏଇଟା ହେଉଛି ଗୋଟେ ଚାଲ, ଯାହାଦ୍ୱାରା କି ସେ ଚାହୁଁଛନ୍ତି ଯେ ଆମ ଓଡ଼ିଆ ଭାଷାର ଟୋଟାଲ୍ ବିଲୋପ କରିବା ପାଇଁ। ସେଥିପାଇଁ ଓଡ଼ିଆ ଭାଇମାନେ ବା ଆମ ଓଡ଼ିଆମାନେ ସବୁ ଜାଣିପାରିଲେ ଏବଂ ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ପଚାରିବ, ଯେତେବେଳେ ଇଂରେଜମାନେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଉଦ୍ୟମ କରିଥିଲେ, ସେହି ସମୟରେ କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା ନା ସମ୍ବଲପୁର ହିତୈଷିଣୀ। ହେଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ସର୍ଟ କୋଶ୍ଚିନ୍ ମୁଁ କହୁଛି ତୁମମାନଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁ ଆକୁ ମନେ ରଖ। ତାପରେ ନା ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା କ'ଣ ହେଲା ନା ପୁନଃ ପ୍ରଚଳିତ ହେଲା। ଏବଂ ଯେହେତୁ ସମ୍ବଲପୁରରେ ଯେଉଁ ଅଧିବାସୀମାନେ ରହୁଥିଲେ, ଯେଉଁମାନେ ଲୋକମାନେ ରହୁଥିଲେ, ସେମାନେ ଅନବରତ ଚେଷ୍ଟା କଲେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସମ୍ବଲପୁରରେ, ସେଥିପାଇଁ ସମ୍ବଲପୁରରେ ଓଡ଼ିଆ ଭାଷା ପୁଣି ଥରେ ପ୍ରଚଳିତ ହେଲା। ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୋଧ କରିଥିଲେ। ଏବଂ ଆମେ ବି ପଢ଼ିଛେ, ତୁମ ସାହିତ୍ୟ ଯେଉଁ ଅଛି ବନ୍ଦେ ଉତ୍କଳ ଜନନୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ରହିଛି, ସେ ମଧ୍ୟ ବିଭିନ୍ନ ତାଙ୍କ ବିଷୟରେ ଆମେ ମଧ୍ୟ ଅଲରେଡ଼ି ପଢ଼ିଛେ। ଏବଂ ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ଇତ୍ୟାଦି ଯେଉଁ ଇତ୍ୟାଦି, ଏମାନେ କ'ଣ କରିଥିଲେ ନା ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ, ଯେଉଁମାନେ କି ବିଭିନ୍ନ ଲେଖା ମାଧ୍ୟମରେ, ବିଭିନ୍ନ କାବ୍ୟ, କବିତା ଇତ୍ୟାଦି ଲେଖା ମାଧ୍ୟମରେ ଆମ ଓଡ଼ିଶାର ଅନ୍ୟାନ୍ୟ ନର ନାରୀ ଅର୍ଥାତ୍ ଲୋକମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ବୁଝିପାରିଲ? ହଉ, ଏଇ ଯେ ସମସ୍ତେ ବୁଝିଥିବେ, କାହାର କୌଣସି ଡାଉଟ୍ ନଥିବ। ବହୁତ ସମୟ ହୋଇଗଲାଣି। ଆମେ ପରବର୍ତ୍ତୀ କ୍ଲାସ୍ରେ ବିଭିନ୍ନ ଅନୁଷ୍ଠାନ ଗଠନ ଯେଉଁ ରହିଛି, ଏଠାରୁ ଆମେ ପଢ଼ିବା। ଓକେ, ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।